ରାଧେଶ୍ୟାମ। ତ ଫ୍ରେଣ୍ଡ, ଜାଣିବା ମେମୋରି ପାୱାରକୁ କେମିତି ଅତି ଶୀଘ୍ର ବଢେଇ ପାରିବା। ଯେମିତି ଏଇ କଥା ଜାଣିଛନ୍ତି, ଆମର ଦୁଇଟି ବ୍ରେନ୍ ଅଛି, ଗୋଟେ ହଉଛି ଲେଫ୍ଟ ବ୍ରେନ୍, ଗୋଟେ ହଉଛି ରାଇଟ ବ୍ରେନ୍। କିନ୍ତୁ ଆମେ ଯେତିକି ରାଇଟ ହାତରେ କାମ କରନ୍ତି, ସେତିକି ରାଇଟ ବ୍ରେନ୍ ଆକ୍ଟିଭ ରହେ ଓ ଯେତିକି ଆମେ ଲେଫ୍ଟ ହ୍ୟାଣ୍ଡରେ କମ କାମ କରନ୍ତି, ସେଥିପାଇଁ ଲେଫ୍ଟ ବ୍ରେନ୍ ଲୋ ପଡିଯାଏ। ତ ଆଜିଠାରୁ ଚେଷ୍ଟା କରିବେ ଲେଫ୍ଟ ହାତରେ ମଧ୍ୟ ଅତ୍ୟଧିକ କାମ କରିବା ପାଇଁ। କେମିତି କରିବେ? ଯେମିତି ଡେଲି ବ୍ରଶ କରୁଛନ୍ତି ରାଇଟ ହାତରେ, ଚେଷ୍ଟା କରିବେ କିଛି କିଛି ସମୟ ଲେଫ୍ଟ ହାତରେ ମଧ୍ୟ ବ୍ରଶକୁ ଧରିକି କରିବା ପାଇଁ। ଯେମିତି ଆପଣ ରାଇଟ ହାତରେ ଲେଖୁଛନ୍ତି, ଚେଷ୍ଟା କରିବେ ଲେଫ୍ଟ ହାତରେ ମଧ୍ୟ କିଛି ସମୟ ଲେଖିବା ପାଇଁ। ତ ଆଉ ଏକ ଏକ୍ସରସାଇଜ କହିବି। ଏମିତି କ୍ରସ୍ କରିକି ଦୁଇ କାନକୁ ଧରିବେ ଓ ଉଠ ବସ୍ ଯଦି ପାରୁଛନ୍ତି 20 ଥର କି ଅଧିକ ମଧ୍ୟ ପାରୁଛନ୍ତି, ଏମିତି ହୁଅନ୍ତୁ। କାହିଁକି ନା ଏଇ ଏକ୍ସରସାଇଜକୁ କରିବା ଦ୍ୱାରା ଆପଣଙ୍କ ବ୍ରେନ୍ ଆକ୍ଟିଭ ହେବାରେ ଲାଗିଯାଏ ଓ ଆପଣଙ୍କର ମେମୋରି ପାୱାର ବଢିବାରେ ଲାଗିଯାଏ।